ଧୈର୍ଯ୍ୟ ଏମିତି ଗୋଟିଏ ଗଛ, ଯାହାର ଦେହ ସାରା କଣ୍ଟା, କିନ୍ତୁ ଫଳ ଖୁବ୍ ମଜାଦାର। ଯିଏ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ଜାଣିଥାଏ, ତାଙ୍କ ପାଖକୁ ସବୁ ଜିନିଷ କୌଣସି ନା କୌଣସି ମାଧ୍ୟମରେ ନିଶ୍ଚିତ ପହଞ୍ଚିଥାଏ। ଯଦି ନିଜେ ସତ୍ ପଥରେ ଅଛ, ତେବେ ନୀରବତା ସହ କାମ କରିଚାଲ। କୂଟ କପଟି ଲୋକଙ୍କ ଚିତ୍କାରକୁ ଧ୍ୟାନ ନ ଦେଇ ନିଜ କାମକୁ ପ୍ରାଧାନ୍ୟ ଦିଅ, କାରଣ ସମୟ ହିଁ ସବୁ କଥା ପ୍ରକାଶ କରିବ। ପୋଖରୀ କୂଅ ଠାରୁ ଯଥେଷ୍ଟ ଅଧିକ ବଡ଼, ତଥାପି ଲୋକ କୂଅର ହିଁ ପାଣି ପିଅନ୍ତି, କାରଣ କୂଅର ପାଣି ଶୁଦ୍ଧ ହୋଇଥାଏ। ସେହିପରି ମଣିଷ ଧନରେ ବଡ଼ ହେବା କିଛି ବଡ଼ କଥା ନୁହେଁ, ତା'ର ବିଚାରରେ ଶୁଦ୍ଧତା ଥିବା ଦରକାର, ତାହେଲେ ସେ ମହାନ ହୋଇପାରିବ। ପଇସା କମାଇବା ପାଇଁ ନିଜ ଜୀବନର ଏତେ ସମୟ ଖର୍ଚ୍ଚ କର ନାହିଁ, ଯେମିତି ସେ ପଇସା ଖର୍ଚ୍ଚ କରିବା ପାଇଁ ଜୀବନର ଅନ୍ତିମ ପର୍ଯ୍ୟାୟରେ ସମୟର ଅଭାବ ରହିଯିବ। ସମୟ ଯେବେ ଓଲଟେ ଥାଏ ନା, ସବୁକିଛି ଓଲଟା ପାଲଟା କରିଦିଏ। ତେଣୁ ଭଲ ଦିନରେ ଅହଙ୍କାର କରନ୍ତୁ ନାହିଁ, ଆଉ ଖରାପ ଦିନରେ ଟିକେ ଧୈର୍ଯ୍ୟ ରଖନ୍ତୁ। ନିଜେ ଖୁସି ରହନ୍ତୁ, ନିଜ ପରିବାରକୁ ଖୁସି ରଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।